ଶିଶୁ ହତ୍ୟାକାରୀ ନବୀନ ପଟ୍ଟନାୟକ ହାୟ ହାୟ! ଶିଶୁ ହତ୍ୟାକାରୀ ନବୀନ ପଟ୍ଟନାୟକ ହାୟ ହାୟ!
ରାଜ୍ୟରେ ମହିଳା ଶିଶୁମାନଙ୍କ ଅସୁରକ୍ଷା ପାଇଁ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବା ପାଇଁ ଯାଇଥିବା ବେଳେ ଜିଲ୍ଲାପାଳଙ୍କ ମୁଖ ଦ୍ୱାରରେ ସ୍ଥାନୀୟ ପୋଲିସ ସେମାନଙ୍କୁ ଅଟକାଇଥିଲେ ଏବଂ କାର୍ଯ୍ୟାଳୟ ଭିତରକୁ ଛାଡ଼ି ନଥିଲେ।
ଜିଲ୍ଲା ପ୍ରଶାସନ ହାୟ! ଜିଲ୍ଲା ପ୍ରଶାସନ ହାୟ ହାୟ! ଶିଶୁ ଅତ୍ୟାଚାରୀ, ନାରୀ ଅତ୍ୟାଚାରୀ ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଶିଶୁ ଅତ୍ୟାଚାରୀ, ନାରୀ ଅତ୍ୟାଚାରୀ ନବୀନ।
ଏଥିରେ ମହିଳା ମୋର୍ଚ୍ଚା କର୍ମୀମାନେ ବିରକ୍ତି ପ୍ରକାଶ କରି ମୁଖ୍ୟ ଫାଟକ ସମ୍ମୁଖରେ ଘେରାଉ କରିଥିଲେ। ଅନେକ ସମୟ ପର୍ଯ୍ୟନ୍ତ କୌଣସି ଅଧିକାରୀ ନ ଆସିବା ଫଳରେ ଭାଜପା ମହିଳା ମୋର୍ଚ୍ଚା କର୍ମୀମାନେ ଦାବିପତ୍ରକୁ କାର୍ଯ୍ୟାଳୟ ସମ୍ମୁଖ କାନ୍ଥରେ ଲଟକାଇ ଫେରିଆସିଥିଲେ। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଏହାରି ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଜିଲ୍ଲାରେ ସମସ୍ତ ଉପଦ୍ରବ ତୃତୀୟ ମହଲର ନିର୍ଦ୍ଦେଶ ହେଉଅଛି। ଏଠାରେ ଥିବା ସମସ୍ତ ସରକାରୀ କର୍ମଚାରୀ ଗୋଟିଏ ଗୋଟିଏ କାଠ ପୁତୁଳି ଭଳି ରହିଛନ୍ତି। ଜିଲ୍ଲାର ସମସ୍ତ କାମ ରାମ ଭରସାରେ ଚାଲିଛି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ସେଦିନ ଏସପି ଅଫିସ ଯାଇଥିଲୁ, ବାହାରେ ରଖ, ବାହାରେ ରଖ, କାଁ କରୁଥିଲ? ସେଦିନ ବି ଆଜି ବି କରୁଛୁ।